ସିନ୍ଟେ ଯେନ୍ଟା କି ସେ ମାନେ ଆଚମ୍ବିତ ହେଇଯାଉଛେ, ଏଇଟା ଗୋଟେ କାଣା ଗୋଟେ ମତେ କାଣା ଗୋଟେ ଦେଖୁଛେ ଆମେ। ଆଜ୍ଞା, ହଁ।
ସଲା କେବେ କିଛି ନାହିଁ।
ଶୁଣନ୍ତୁ, ଆମେ
ପଶ୍ଚିମେ ଫୁଟିଥାଉ ପଦ୍ମ ଅବା ଅନ୍ଧକାର ଶଶୀ ଦେଲେ ଦେଖା। ତଥାପି ଏ କଂସରେ କଜିତ
ବଳେ ବଳେ
ଅବା କୌଶଳେ କରିବି ନିଧନ।
ହଁ ମହାରାଜ, ନେବୁ ମହାରାଜ, ଗୋଟି ଗୋଟି କରି ନେବୁ ପ୍ରତିଶୋଧ, ନେବୁ ପ୍ରତିଶୋଧ ଷଡ଼ମଲ୍ଲ ନିଧନର, ନେବୁ ପ୍ରତିଶୋଧ ପୂତନା ରାକ୍ଷସୀର ମହାରାଜ। ଓ କୃଷ୍ଣ, ଓ ବଳରାମ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, ବଳେ ବଳେ କୌଶଳେ ବିନାଶ କରିବୁ ସେଇ କୃଷ୍ଣ ବଳରାମ।
ଦେଖୁ ଦେଖୁ କେତେ ରଥୀ କଲା ବିନାଶ ସେଇ କୃଷ୍ଣ ବଳରାମ। ଆ କୃଷ୍ଣ, ଆ ବଳରାମ, କେବଳ ଆସିବାର ବାଟ ଅଛି, ପ୍ରତ୍ୟାବର୍ତ୍ତନ ବାଟ ନାହିଁ। ଆସିଲା ମାତ୍ରକେ ନିଶ୍ଚୟ ନିହତ ହେବୁ କୃଷ୍ଣ ବଳରାମ।
ଦକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର।
କଥା ହଉଛି ଯେ ପହଲା କଥା ମହାରାଜ ସାମନେ ଆମେ ଦୁଇ ନମ୍ବର ଜଣଙ୍କ ଡାୟଲଗ ଅଛି ବୋଲେ ବାକି ଲୋକ
ରିଆକ୍ସନ ଟିକେ
ରହିବା।
ବିଲକୁଲ କାହାରି ରିଆକ୍ସନ ନା।
ମହାରାଜର ଯେନ୍ ଖୁସି ଅଛି, ଯେନ୍ ପହଲା ନିଶ୍ଚୟ ନିଧନ କରିବି ସେଇ କୃଷ୍ଣ ବଳରାମ, ସମସ୍ତେ ହସ ମଜା। ହସିର ଡାୟଲଗ ବୋଲେ ବହି ଏନ୍ତା କରି କଲା ବେଲେ ସମସ୍ତେ ହସିର ମଜା।
ଦକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ନାଗ ସୁରାସୁର, କାହାରିକୁ ଭୟ କରେ ନାହିଁ ସେନାପତି କଦମ୍ବା। ଏଇ ପଦାଘାତରେ ଦଳି ଚକଟି କୃଷ୍ଣ ବଳରାମଙ୍କୁ ରକ୍ତର ନଦୀ ବୁହାଇବ। ଗୋପପୁରରୁ ମଥୁରାକୁ ଆସିଛି, ତାଙ୍କର ପାଦ ଚିହ୍ନ ପ୍ରତ୍ୟାବର୍ତ୍ତନ ନଥିବ। ଆସନ୍ତା କାଲି ହେବ ଅନ୍ତିମ ସୂର୍ଯ୍ୟାସ୍ତ।
ଆଜି ସୂର୍ଯ୍ୟାସ୍ତ ହେବ ତାଙ୍କ ଅନ୍ତିମ ଦିବସ।
କୃଷ୍ଣ ବଳରାମଙ୍କର ଆଜି ହେବ ଅନ୍ତିମ ସୂର୍ଯ୍ୟାସ୍ତ।
ହଁ ମହାରାଜ, କେବଳ ନିଶ୍ଚିନ୍ତରେ ରାଜସିଂହାସନେ ଆରୋହଣ କରିଥାନ୍ତୁ ମହାରାଜ। ଧ୍ୱଂସ, ସବଂଶେ ଧ୍ୱଂସ। ଧ୍ୱଂସର ମଞ୍ଜି ପୋତିଛି, ଅଙ୍କୁରିତ ବୃକ୍ଷରେ ପରିଣତ ହୋଇ ଫଳଧାରଣ ପର୍ଯ୍ୟନ୍ତ ଅପେକ୍ଷା। ହେ ନନ୍ଦରାଜା, ନନ୍ଦରାଣୀ, ଭାବିଅଛୁ ମନେ ପୁତ୍ର ସ୍ନେହ ମୋହରେ ଭୁଲି ଯାଇଛୁ ନିଜର, ହଁ, ଭୁଲି ଯାଉଛୁ। ହଁ, ଅଛି ମହାମନ୍ତ୍ରୀ ସତ୍ରାଜିତ, ଯାହାର ଅନ୍ନରେ ପ୍ରତିପାଳିତ ମୁଁ କଣ ଚାହିଁବି କଂସ ବଂଶ ହୋଇଯାଉ ଧ୍ୱଂସ?
କହିଲା କି ନା।
ହଁ।
ନା।
ମହାରାଜ।
ମନ୍ତ୍ରୀ।
ମହାରାଜ।
ଏଥର ନନ୍ଦ ଯଶୋଦା ବାହୁନି ବାହୁନି କାନ୍ଦିବେ, ହାୟ ପୁତ୍ର, ହାୟ ପୁତ୍ର।
ହଁ ମହାରାଜ, ଆରେ ବାବୁ ଶ୍ୟାମ ଘନ, ତୁ ଗଳେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି ରେ? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ। ହଁ ମହାରାଜ, ନିଃସହାୟ ନନ୍ଦ ଯଶୋଦା ବାହୁନି ବାହୁନି କାନ୍ଦିବେ ମହାରାଜ, ଆଉ କେବଳ ଆପଣଙ୍କ ମୁଖ ଦର୍ଶନ କରି ବଞ୍ଚି ରହିବେ ସେଇ ନନ୍ଦ ରାଣୀ ଆଉ ଯଶୋଦା।
ଏ ବାବୁ, ହେତ୍କି ବେଳେ ତୁଇ ସମ୍ବଲପୁରୀ ଡାୟଲଗ ଦେ ବାପା କହିଲୁ। ନାଇଁ, ଯଦି କହିବ କଂସ ଆରମ୍ଭ କଲେ ତମେ କହିବ।
ଏ ଗୋଲାବ, ନନ୍ଦ ରାଣୀ ଆଉ ଯଶୋଦା।
ହଁ, ନନ୍ଦରାଣୀ, ନନ୍ଦ ରାଜା।
ଏ ମନ୍ତ୍ରୀ।
ହଁ।
ସମ୍ବଲପୁରୀ ବାତ ଲଗା କହିଲେ।
ମହାମନ୍ତ୍ରୀ।
କର ସୁଟିଂ।
ସବୁବେଲେ ନାଇଁ, ଗୋଟେ ଗୋଟେ କହିବ ଏ ଭୁଲ।
ମହାମନ୍ତ୍ରୀ।
ମହାରାଜ।
ଏଥରକ ଆସୁଛନ୍ କୃଷ୍ଣ ଆର୍ ବଳରାମ।
ମହାରାଜ।
ଚୁକୁତା ଧାନ ଧୁକୁତା, ମୁଡ଼େ ବସି ଚୁଏ ଫୁକୁତା।
ଚୁଏଲ ମୁଡ଼େ ଓ ମହାରାଜ। ଚୁକୁଥିବା ଧାନ ଦୁକୁଥିବା, ଚୁଏଲ ମୁଡ଼େ ବସି ଚୁଏ ଫୁକୁଥିବା ମହାରାଜ।
ଆଇଲା ଗଲା ବାଗନ ପଲା,
ଛେଲ ଖାଇ ନେଲେ ଗଲା।
ଇ କୃଷ୍ଣ ବଳରାମ ପରେ ଇ କଂସ ରଜା କେ ମାରବେ। ଆରେ କୃଷ୍ଣ, ଏ ବଳରାମ, ଚାଲେ ଜଗଲି ଗଲେ ବଣା। ଏନ୍ତା କୃଷ୍ଣ ବଳରାମ ଇ କଂସ ରଜା ଲାଗି 18 ଗେଡ଼ା।
ଏ ଯଶୋଦା, ଆସ କରିଥା ଲୁଲି ଆର୍ ଥୁତନା ପଡ଼ବା ଚୁଲି।
ଏଠି ଡାୟଲଗ ପଞ୍ଚ ରହୁ, ଡାୟଲଗ ପଞ୍ଚ ରହୁ।
କେନ୍ ଗୋଟେ ବିଷୟକେ ନେଇକରି।
କହିଲା ସବୁ ଟିକେ କହିଲା କହିଲା କହିଲା, ହଠାତ୍ ଭଲ ଲାଗିଲା ସାଙ୍ଗେ ସାଙ୍ଗେ। ଏ ଦେଖ, ଗୋଟେ ଚୁକୁତା ଧାନ ଧୁକୁତା ଫୁକୁତା, ସେ ହତ୍ୟା କରିବ।
ସମ୍ବଲପୁରୀ ଦେ, ଓଡ଼ିଆ ହେଇଯିବ।
ଏଠି।
ହଁ ମହାରାଜ, କୃଷ୍ଣ ବଳରାମକେ ମାରି ସାରିଲା ପରେ ହେ ନନ୍ଦ ରାଣୀ আর ନନ୍ଦ ରାଜା ମହାରାଜ ଚୁକୁଥିବେ, ଧାନ ଦୁକୁଥିବେ আর ଚୁଏଲ ମୁଣେ ବସି ଜୁଏ ଫୁକୁଥିବେ ମହାରାଜ।
ପୁତନାକେ ମାରିଛନ୍ ବୋଲିକିରି ବଡ଼ା ଔଷଧ ହଉଛ।
ହଁ ହଜୁର।
ଚଳେ ମଲ୍ଲକେ ମାରିଛନ୍ ବୋଲିକିରି କେତେ କେତେ ଔଷଧ ହଉଛ।
ହଜୁର।
ଆରେ କାଲି ନାଗ ସିନା ମୁରୁଖ ଥିଲା ଯେ କୁଷ୍ଠର ପାତ୍ରେ ମୁଡ଼ିଆ ମାରା।
ହଁ ହଜୁର।
ଆରେ ସୁନାରୀ ଟୁକୁର ଠାକୁର, ଆରେ କଂସ ରଜାର ଘନେ।
ଏଖେର ଘନେ।
ଘରେ ସମ୍ବଲପୁରୀ ବଡ଼ା ତାର କହୁଛ କାହିଁ?
ନାଇଁ ନାଇଁ।
ହେଲା।
ପାଇଲୁ ପଠେଇ
ଦେଲୁ। ସେଟା ତ ମୋର ବାବୁ ଟିକେ ଆନିଦେଲୁ।
ଏବେ ମୋର ବି ନକର ଅଛନ୍।
ନକର ମୋର ବାବୁ ଏନ୍ତା କଥା କାଁ କହୁଛୁ ରେ?
ଆଉ କେନ୍ତା ମୁଇଁ ବି ରଜା ନକର ଚାକର ନା ରଖେବ।
ସିଆଡ଼େ ବସମା, ସିଆଡ଼େ। କେନ୍ତା ବଇଛେ?
ଚିହ୍ନିବାକୁ ଚେଷ୍ଟା କର।
କିଏ? କିଏ ତୁ?
ଚିହ୍ନିବାକୁ ଚେଷ୍ଟା କର।
ତାହେଲେ?
ହଁ, କୁକୁର ପୃଷ୍ଠରେ କେବେ ଦେଖିଛୁ ଆପଣାର ପ୍ରତିବିମ୍ବ? ଆପଣାର ପ୍ରତିବିମ୍ବ। କୁକୁର ପୃଷ୍ଠରେ କେବେ ଦେଖିଛୁ ଆପଣାର ପ୍ରତିବିମ୍ବ? ସ୍ଥିର ଜଳରାଶି ଉପରେ କେବେ କରିଛୁ ଆପଣାର ମୁଖ ଦର୍ଶନ? ତେବେ କେମିତି ଚିହ୍ନି ପାରୁନାହୁଁ ତୋର ଏ ପ୍ରତିରୂପକୁ?
ତାହେଲେ ତୁମେ?
ହଁ କଂସ, ମୁଁ ତୋର ଛାୟା, ତୋର ପ୍ରତିରୂପ, ତୋର ପ୍ରତିବିମ୍ବ।
କାହିଁକି?
ହେଲେ ଏଠି କାହିଁକି?
ହେଲେ ଏଠି କାହିଁକି? ଏ କଂସ ଦରବାରେ କାହିଁକି? ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଉଭା ହେଲ କାହିଁକି?
ଆତ୍ମଚିନ୍ତନ ପାଇଁ, କୃତ କର୍ମର ବିଶ୍ଳେଷଣ ପାଇଁ, ଆଉ କିଛି ଅସମାହିତ ପ୍ରଶ୍ନର ଉତ୍ତର ପାଇଁ।
କେଉଁ ପ୍ରଶ୍ନର ଉତ୍ତର ଚାହୁଁ?
କଂସ, ସତରେ ତୁ କଣ ସର୍ବଶକ୍ତିମାନ?
ବାଳୁତ ପ୍ରାୟ ମୂର୍ଖ ବାର୍ତ୍ତାଳାପ କରୁଅଛୁ କରୁଅଛୁ ତୁହି, ଲଜ୍ଜା ଲାଗେ ନାହିଁ ମୁଖେ ତମ? ଶଚୀପତି ଇନ୍ଦ୍ର ସହିତ 33 କୋଟି ଦେବତା କରିଅଛି ନୃତ୍ୟ ବଳ ଖଟାଉଛି ପାଦ ତଳେ ମୋର। ମୃତ୍ୟୁର ଦେବତା ଯମକୁ କରିଅଛି ବନ୍ଦୀ। ଯକ୍ଷ ରକ୍ଷ ଗନ୍ଧର୍ବ ସମସ୍ତେ ଯେ ନୃତ୍ୟ ବଳ ଖଟୁଛନ୍ତି, ତାପରେ କାହିଁକି ସନ୍ଦେହ?
କାଳ ସମୟକୁ ଜିଣି ପାରିଛି କଂସ?
କାଳ ଏଟା ନାଇଁ।
କାଳ।
ନର୍ମାଲ କହ।
କିନ୍ତୁ କାଳ ସମୟକୁ ଜିଣି ପାରିଛି କଂସ?
କାଳ। ହ୍ୟାଲୋ, ହ୍ୟାଲୋ, କିନ୍ତୁ କାଳ ଇ ହାତଟା ନାଇଁ ରହିଲା କର ତ ହାତ ଆଡ଼କେ ମୁହଁ କରି କରୁଛ କର ନା।
ହଁ, କିନ୍ତୁ
ଏନ୍ତା କଲ ମୁହଁଟା ଲୁକି ଗଲା ନା ଭାଇ।
ହଁ ତ।
ଶୁଣ, ମୁହଁଟା ହେନ୍ତି ସିଧା କର, ଏନ୍ତା କର, ମୁହଁଟା ଲୁକଲା ନ।
ଲୁକଲା ହଁ, ୟା।
ହଁ।
କିନ୍ତୁ କାଳ ସମୟକୁ ଜିଣି ପାରିଛି କଂସ?
ତ୍ରିପୁର ବିଜୟୀ କଂସ ସ୍ୱୟଂ ହେଉଛି ମହାକାଳ।
ବୃଥା ଆସ୍ଫାଳନ କରୁଛୁ କଂସ, ବୃଥା ଆସ୍ଫାଳନ କରୁଛୁ। ତୋ ଅନ୍ତିମ ବେଳା, ତୋ ଅନ୍ତିମ ବେଳା ସନ୍ନିକଟ ପ୍ରାୟ। ବୃଥା ଆସ୍ଫାଳନ କରୁଛୁ କଂସ, ତୋ ଅନ୍ତିମ ବେଳା ସନ୍ନିକଟ ପ୍ରାୟ। ତୁ ମତେ କିଛି କରିପାରିବୁନି, ମତେ କିଛି କରିପାରିବୁନି, କାରଣ ମୋ ଶରୀର ନୁହେଁ, ତୋର ଛାୟା। ମୁଁ ପ୍ରାଣ ନୁହେଁ, ତୋର ପ୍ରତିରୂପ।
ତାହେଲେ
ଆଜି ପର୍ଯ୍ୟନ୍ତ ଯାହା ଯାହା କରିଗଲୁ।
ସିନ୍ଟିଆ ଯେନ୍ଟା କି ସେ ମାନେ ଆଚମ୍ବିତ ହେଇଯାଉଛେ, ଏଇଟା ଗୋଟେ କାଣା ଗୋଟେ ମତେ କାଣା ଗୋଟେ ଦେଖୁଛେ ଆମେ।
ପର୍ଯ୍ୟନ୍ତ ଯାହା ଯାହା କରିଗଲୁ। ହଁ ମହାରାଜ, କଂସ, ଆଜି ପର୍ଯ୍ୟନ୍ତ ଯାହା ଯାହା କରିଗଲୁ ତାହା କଣ ଯଥାର୍ଥ କରିଛୁ?
ହଁ, ଯଥାର୍ଥ କରିଛି।
ଦେବକୀ ପରା ତୋର ଭଗିନୀ, କଳିଅଳ ସୁକୁମାରୀ, ତାକୁ ବନ୍ଦୀ କଲୁ ଅନ୍ଧକାର କାରାଗୃହେ ନିକ୍ଷେପି। ଏ କଣ ଅନ୍ୟାୟ କରିନାହୁଁ କଂସ?
ଅନ୍ୟାୟ କିଏ କରିଛି ଅନ୍ୟାୟ?
କାଁ କରିବି, OTP ମାଗିଦବ ମତେ।
ପ୍ରଜା ବତ୍ସଳ ମହାନୁଭବ ଉଗ୍ରସେନଙ୍କୁ ଲାଞ୍ଛିତ କରିଛୁ।
OTP ଟା ମାଗିଦବ। ଏଟା ଛାଡ଼, ହେଟା ପହଲା ତମର ଆରମ୍ଭ ହଉଛେ, ହେନ୍ତା ଟେନସନ କେତନି କେତେ ଦେଖ, ଖାଲି ଦେଖୁଥିବ ଆଉ ଶୁଣୁଥିବ ଆଉ ଶୋଇ ଦଉଥିବ।
ଉଚିତ ଥିଲା?
ଶୁଖୁଆ ଏ ସବୁ ବାସ୍ନା ତି ଭାତ ଖାଇଦବ।
କଠୋର କର୍ତ୍ତବ୍ୟ ସମ୍ପାଦନ କଲାବେଳେ ଭାଇ ଭଉଣୀ ସ୍ନେହ ମମତା ସବୁ ଭୁଲି ଯାଇଥାଏ କଂସ।
ଆଜ୍ଞା।
ହଁ, ହେଟା ଯାଇ ମତଲବ ତ ତୁମକୁ ରାତି 9 ବଜେ ବି କରାବେ ମାନେ କିଛି ନାହିଁ। ଠିକ ଅଛି। ହେ OTPଟା ମାଗିଦେବ ମତେ, ଆଉ ଏଇଟା ରେଡ଼ି କରିଦେଲେ ମତେ ଡାକିଦେବ ଯେ ଦସ୍ତଖତ ଦେଇଦେମି ଆଉ ତୁମକୁ ହେଟା ଗୋଟେ ଶିଖେଇଦେମି ଯେ କାଣା କି
ହ୍ୟାଲୋ।
ଦିନ ନା ସବୁ।
ହଁ। ବୈରୀ ଭକ୍ତି।
25 24 25 ସିଆଡ଼େ ହେବ କାଣା? ଆଚ୍ଛା, ଆଜି ସିଆଡ଼େ ପଳାବ।
ଆଉ ସେଇ
ଚୋର ମୁଇଁ ନୁହଁ, ଚୋର ତୁମେ ହ ଯେ ଲୁକିକିରି ଚୋରନି ବାଗିର କବାର୍ କରସ। ତୁମ ନିଜର କଥା ନିଜେ ଦେଖ, ମତେ ଚୋର କବୁ ଷଣ୍ଢ ବାଗିର ବୁଲୁଥିସି।
ଦେବକୂଟକୁ ପରାହତ କରିବା ପାଇଁ
ପ୍ରୋଗ୍ରାମ ଅଛି।
ହଁ,
ଜଗତରେ କିଏ ଏମିତି ଦାମ୍ଭିକ ଅଛି?
ଠିକ ଅଛି।
ଆଜି ଦୁଇ ସଲା ବଂଶ ଦରବାର।
ଆମେ ଦେଖ।
ଯେ ଅଶୋକ ଆଜ୍ଞା ଡାକୁଛନ୍ କି ନି? ଅଶୋକ ଆଜ୍ଞା ଡାକୁଛନ୍ କି ନି ପ୍ରୋଗ୍ରାମ ମାନକୁ? ଅଶୋକ ଆଜ୍ଞା କି?
ସମ୍ପର୍କଟା ଗୋଟେ କାଣା, ସମ୍ପର୍କଟା ଗୋଟେ କାଣା।
ଏଇଟା ମୋର ଶଲା ହେ, ଏଇଟା ମୋର ଶାଶ ଘର ଆଡ଼ୁ ମାନେ ମୋର ଶାଶ ଘର ସେମାନେ ମିତା ମାସାତ ବସିଥିଲେ, ତେଣୁ ଏଇଟା।
ଆର୍ ଗୁରୁ ଚେଲା ଗଲେ କାହିଁ? ଗୁରୁ ଚେଲା ନୁହେଁ?
ଆଜ୍ଞା, ହଁ।
ଶଲା କେବେ କିଛି ନାହିଁ।
ଶୁଣନ୍ତୁ ତ ଆମେ
ବୃନ୍ଦାବନ। ତ ଯେନ୍ଟା କି ଆମର ଗୁରୁ ଆଜ୍ଞା ଆସିଥିଲେ ଗଲେ, ଆଜ କାଣା ସିଂ ହେଲା?
ଆଜି ମାନେ କୃଷ୍ଣ ବଳରାମ ଆମର ପଳେଇ ଆସିଛନ୍ ମଥୁରାକେ, ଅକ୍ରୁର ଛାଡ଼ିକରି ଗଲାନ। ଯୁଦ୍ଧ ଆୟୋଜନଟା କଂସ କେନ୍ତାକିରି କରବା, ଆଜ ସେଟା ଆଖଡ଼ା ହଉଥିଲା ଏବଂ ବର୍ତ୍ତମାନ ଚାଲିଛି ଏଇଟା ସ୍ୱପ୍ନସୀ ଛାୟା କଂସ। ଭୁଲ କହିଲି, ସ୍ୱପ୍ନସୀ ନୁହେଁ, ଛାୟା କଂସ, ଛାୟା କଂସ ଆଉ କଂସର ବାର୍ତ୍ତାଳାପ।
ଛାୟା କଂସ। ଆର୍ କେତେ ଦିନ ଚାଲବା ଆଖଡ଼ା ଶାଲ?
ଆଉ 2-3 ଦିନ ହେବା।
2-3 ଦିନ। ଆଜି ଆସିଥିଲେ ଆମର ହୁର୍ସି ମହାରାଜ ବୋଲେ।
ହଁ, ଆଇଥିଲା।
ଭାବ ଦିଆ ନିଆ ହେଲେ କି?
ନାଇଁ, ସେ ମୋର ମାନ୍ୟରେ ଶଳା ଏବଂ ମୋର ଛାତ୍ର ବିଲା ଆସିଲା, ବାର୍ତ୍ତାଳାପ କଲୁ, କଥାବାର୍ତ୍ତା ହେଲୁ, ଦୁଃଖର ସୁଖର ଗାଲି ଜଗର ହେଲୁ, ସଲା ଭେଲେ।
ହଁ, ମାନେ ଆଘର ଇ ବର୍ଷର ନୂଆ କଂସକେ ଯୁଡ଼େ ପୁରୁଣା କଂସ ଗାଇଡ୍ କରୁଛନ୍ ବୋଲେ ଚଲି, କିନ୍ତୁ ଆପଣଙ୍କର ମୁଖ୍ୟ ଭୂମିକା ଅଛି। କେମିତି ଯିବେ?
ଆଜ ଆରମ୍ଭ କରିମି କୁମଡ଼ାପାଲି ଧନୁଯାତ୍ରା, ଝାରସୁଗୁଡ଼ା କୁମଡ଼ାପାଲି।
ଝାରସୁଗୁଡ଼ା।
କୁମଡ଼ାପାଲି, ଝାରସୁଗୁଡ଼ା ଧନୁଯାତ୍ରା ଆରମ୍ଭ।
ଠିକ ଅଛି, ତ ଆପଣ ଯାଉନ୍।